ଦେଖନ୍ତୁ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆଉ 24 ଘଣ୍ଟା ପରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି 5000 ଟଙ୍କା। ଦେଖନ୍ତୁ, କେଉଁମାନଙ୍କୁ ରିସେଣ୍ଟଲି ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ମିଳୁଛି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଏହି ରକ୍ଷାବନ୍ଧନରେ ମିଳିବାକୁ ଯାଉଛି 5000 ଟଙ୍କା ହିତାଧିକାରୀକୁ। ସୁଭଦ୍ରା ମହିଳା ହିତାଧିକାରୀକୁ 5000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଏବେ ଯେଉଁମାନଙ୍କ ପଇସା ହୋଲ୍ଡ ହେଇଯାଇଛି, ସେମାନଙ୍କୁ ତ ଛାଡ଼। ଦେଖନ୍ତୁ, DBT ମାଧ୍ୟମରେ ଆସିବ ପଇସା ସବୁ। ଆଧାର DBT ମଧ୍ୟରେ ଆସିବ ସୁଭଦ୍ରା ଯୋଜନାର। ଆପଣ ଦେଖନ୍ତୁ, ଏହି ଶନିବାର ଦିନରେ ଆସିବାକୁ ଯାଉଛି। କିଛି ସମୟରେ ଆସିବ ଶନିବାର ଦିନ। ଆପଣମାନେ ଦେଖୁଥିବେ ପ୍ରଭାତୀ।
ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ ଯେଉଁମାନଙ୍କୁ
ମୋହନ ମାଝୀ ସରକାର, ଆପଣ ସରକାର ଘୋଷଣା କରିଦେଇଛନ୍ତି କି ଅଗଷ୍ଟ ମାସ 9 ତାରିଖରେ ପଇସା କ୍ରେଡ଼ିଟ୍ ହେବାକୁ ଯାଉଛି 5000 ଟଙ୍କା ସୁଭଦ୍ରା ଯୋଜନାର। ଦେଖନ୍ତୁ, କାହାକୁ କେତେ ମିଳିବ, ପ୍ରଭାତୀ ପରିଡ଼ା କହିଛନ୍ତି କାହାକୁ କେତେ ମିଳିବ। ଯେଉଁମାନଙ୍କ ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ଦେଖାଯିବ ପଛରେ, ସେମାନଙ୍କୁ ଦିଆଯିବ କି। ରିସେଣ୍ଟଲି ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ 5000 ଟଙ୍କା ତ ନିହାତି ମିଳିବ ଏଇ 9 ତାରିଖରେ ରକ୍ଷାବନ୍ଧନରେ। ଆପଣମାନେ ଦେଖୁଥିବେ, ଦେଖୁଛନ୍ତି, ପଇସା ଆସିବା ପାଇଁ ୱେଟ୍ରେ ଅଛନ୍ତି। ଆପଣମାନେ ଦେଖନ୍ତୁ, କାହାକୁ କେତେ ଟଙ୍କା ମିଳିବ, ଆପଣମାନେ ଭିଡ଼ିଓ ଦେଖି କରି ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଆପଣମାନେ ଲାଇକ୍, ସେୟାର କରିକି ଯାଆନ୍ତୁ, ଆପଣ ନ ଭୁଲନ୍ତୁ।
1,02,40,000 ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା କିସ୍ତି ପ୍ରଦାନ କରିବେ। ଖାଲି ସେତିକି ନୁହେଁ, କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି ସେ କହିଛନ୍ତି। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନଙ୍କୁ ସୁଭଦ୍ରା ମିଳିବ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହିତାଧିକାରୀ ପୂର୍ବରୁ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯିବ। ତେବେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସଂଖ୍ୟା 1,88,000 ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ବଞ୍ଚିତ ହିତାଧିକାରୀ ରହିଛନ୍ତି, ତାଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ